ପ୍ରେମ ପ୍ରଣୟ ବିବାହ ପରେ ସ୍ତ୍ରୀ ନିର୍ଯ୍ୟାତିତ। ଅନ୍ୟପଟେ ଦ୍ୱିତୀୟ ପ୍ରେମିକା ସହ ସ୍ୱାମୀ ଫେରାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସେମେଲପାଲି ଗ୍ରାମର ବାସିନ୍ଦା ଶ୍ରୀମତୀ ରସନ୍ତୀ ବାଗ। ତାଙ୍କର ବାପାଙ୍କ ନାମ ଯୋଗେଶ୍ୱର ବାଗ। ସେ ଜଣେ ଗରିବ ଦୀନହୀନ ଖଟିକିଆ ପରିବାରର ଜନ୍ମିତ କନ୍ୟା। ତାଙ୍କର ବିବାହ ଘୋଟସର ନିବାସୀ ଶ୍ରୀଯୁକ୍ତ ଜୟାନନ୍ଦ ଆଡ଼ବଙ୍କ ସୁପୁତ୍ର ଶ୍ରୀ ରାଜେଶ ଆଡ଼ବଙ୍କ ସହିତ 2019 ମାର୍ଚ୍ଚ 25 ତାରିଖରେ ବିବାହ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ସାମର୍ଥ୍ୟ ଅନୁସାରେ ବାପା ଘରେ ଯାନି ଯୌତୁକ ବରଙ୍କୁ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ କି ବିବାହର 5 ମାସ ଗଲା ପରେ ସ୍ୱାମୀ ରାଜେଶ ସ୍ତ୍ରୀ ରସନ୍ତୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇ ଚାଲିଛନ୍ତି। ବେସାହାରା ରସନ୍ତୀ କ'ଣ କରିବେ? ସେ କଷ୍ଟମଷ୍ଟେ ନିଜ ବାପା ଘର ସେମେଲପାଲିକୁ ଯିବା ଆସିବା କରି ବର୍ଷେ ପର୍ଯ୍ୟନ୍ତ ସ୍ୱାମୀଙ୍କ ସାଥିରେ ରହନ୍ତି। ତାପରେ ତାଙ୍କର ଜୀବନରେ କେତେ ଅପମାନ, ନିନ୍ଦା, ଶାରୀରିକ ମାନସିକ ଯନ୍ତ୍ରଣାର କାଳ ଆସିଥାଏ। ସେ ନିରୁପାୟ ଓ ନିଷ୍ପେଷିତ ହୋଇ ନ୍ୟାୟ ପାଇବା ପାଇଁ ବାଟ ଖୋଜନ୍ତି। ଫଳରେ ସେ କୋମନା ଥାନାରେ ଲିଖିତ ଅଭିଯୋଗ କରନ୍ତି। ତାପରେ ନ୍ୟାୟ ପାଇବା ସକାଶେ ଏସ୍ପି କାର୍ଯ୍ୟାଳୟ ଓ ଓଡ଼ିଶା ମହିଳା କମିଶନର ଦ୍ୱାରସ୍ଥ ହୁଅନ୍ତି। କିନ୍ତୁ କେଉଁଠି ମଧ୍ୟ ନ୍ୟାୟ ପାଇପାରିନାହିଁ। ସେ ବର୍ତ୍ତମାନ ମହିଳା ଜାଗରଣ କେନ୍ଦ୍ର ଉଦ୍ୟାନବନ୍ଧକୁ ଆସି ନ୍ୟାୟ ପାଇବା ପାଇଁ ଆସିଛନ୍ତି। ବିବାହ ଏକ ପବିତ୍ର ବନ୍ଧନ, ଦୁଇଟି ହୃଦୟର ମିଳନର ଶାଶ୍ୱତ ଓ ଚିରନ୍ତନ ସମ୍ବନ୍ଧ। ଯୁଗ ଯୁଗ ଧରି ନାରୀ ଓ ପୁରୁଷର ବରଦାନ ପ୍ରାପ୍ତ ପ୍ରଭୁଙ୍କ ଆଶୀର୍ବାଦର ଫଳ। କହି କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଉଜ୍ଜଳ ମଥାର ସିନ୍ଦୁର। କିନ୍ତୁ ସ୍ୱାମୀ ଓ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହେଲେ ପବିତ୍ର ବନ୍ଧନରେ ପଡ଼େ କଳଙ୍କର ଛିଟା। ତେଣୁ ନ୍ୟାୟ ପାଇବା ସକାଶେ ରସନ୍ତୀ ଭଳି କେତେ ଯେ ମହିଳା ଏ ଦୁନିଆରେ ଅଛନ୍ତି ତାର କଳନା ନାହିଁ। ବାକି ରହିଲା କେବେ ତାକୁ ନ୍ୟାୟ ମିଳିବ ଓ ପୁଣି ଥରେ ସୁନାର ସଂସାର ଚମକିବ। ଖରିଆର ବ୍ଲକରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।